ଘଟଣା ଘଟିଲା, ତାକୁ ଆମେ ବହୁତ ବହୁତ ନିନ୍ଦା କରୁଛୁ। ମୁଁ ଏମିତି ବହୁତ ଦୁଃଖିତ, ଏମିତି କେବେ ମୁଁ ଦେଖିନଥିଲି ଗୋଟେ ଆମ ଭଳିଆ ଶାନ୍ତି ଶୃଙ୍ଖଳା ଜାଗାରେ ଏଇଭଳିଆ ଘଟଣା ଘଟିଛି। ସେଇଦିନ ଏମାନେ ଯାଉଥିଲେ ଥୁଆପାଲ ରାମପୁର, ସେ ଯୋଉ ପୁଅ ଝିଅମାନେ ତାଙ୍କେ ରାସ୍ତା ଭଟକିକିନା ତାଙ୍କେ ଦାଣ୍ଡପଟରେ ଗଲେ, ସେଇଠି ତାଙ୍କେ ଫେରି ଆସୁଥିଲେ। ସେଇ ଟାଇମରେ ରଜ ସେଲିବ୍ରେସନ ଚାଲୁଥିଲା ଦାଣ୍ଡପଦରରେ। ସେ ଛୁଆମାନଙ୍କୁ ଦେଖିକିନା ଆଙ୍କ ପାଖେ ବି ଚକୋଲେଟ ବିସ୍କୁଟ ଥିଲା, ଦେବାକୁ ଚେଷ୍ଟା କଲେ। ସେ ଗୋଟେ ର୍ୟୁମର ସ୍ପ୍ରେଡ ହେଲା କି ପିଲା ଚୋର ଆସିଲା, ପିଲା ଚୋର ଆସିଲା। ତାପରେ ସେ ଦାଣ୍ଡପଟରୁ କଳାହାଣ୍ଡିରେ ଯୋଉ ଅଛି ସେଇ ଗାଁରୁ ଗଡେଇ ଗଡେଇ ଗୋଟେ 50-60ଟା ବାଇକ୍ ତାଙ୍କ ପଛରେ ଗଡେଇ ଗଡେଇ ଧାମନି ପଙ୍ଗି, ତାପରେ ଏନ୍ତୁଲିଗୁଡା, ଏଇଠି ଆସିକିନା ତାକୁ ଗୋଟେ ମବ୍ ଲିଞ୍ଚିଂ ବାତାବରଣ ସୃଷ୍ଟି ହେଲା। 2 ବର୍ଷର ଯୋଉ ମୋହନ ମାଝୀ ସରକାର ଅଛି, ଆପଣ ଦେଖିବେ ସବୁଆଡେ ପିଲା ଚୋରି ବହୁତ ହଉଛି, ମବ୍ ଲିଞ୍ଚିଂର ଗୋଟେ କଲଚର ଆସିଗଲାନି। ଆଣ୍ଡ ସେଇ ସନ୍ଦେଶରେ ସବୁ ଗାଁକୁ ଫୋନ କରି କରି ସବୁ ଗାଁରେ ଖେଟିଥିଲେ। ଏଇଟା ବହୁତ ଦୁର୍ଭାଗ୍ୟଜନକ। ସେଇଦିନ ସେ ଆଇଏସସି, ମହିଳା ଆଇଏସସି ଥିଲେ, ସେ ଯଦି ନଥିଲେ ସେ ଝିଅଟା ବଞ୍ଚି ପାରିନଥାନ୍ତା। ମୁଁ ଏଇ ଘଟଣାକୁ ବହୁତ ନିନ୍ଦା କରୁଛି। ଯୋଉମାନେ ଦୋଷୀ ଅଛନ୍ତି, ଯୋଉମାନେ ଥାନା ଘେରାଉ କରିଥିଲେ କି ହସ୍ପିଟାଲ ଘେରାଉ କରିଥିଲେ, ଯୋଉମାନେ ଦୋଷୀ ଅଛନ୍ତି, ସିସିଟିଭି ଫଟୋ ଅଛି, ତାଙ୍କୁ ଆରେଷ୍ଟ କରାଯାଉ। ମାତ୍ର ଏଇଠି ଗାଁରୁ ଆସିକିନା ଆମେ ଜଣା ପଡୁଛି କି ବହୁତ ନିରୀହ ଲୋକକୁ ବି ପୋଲିସ ଚାପରେ ଆସିକିନା ଆରେଷ୍ଟ କରୁଛନ୍ତି। ଯୋଉ ଇନୋସେଣ୍ଟ ଲୋକମାନେ ଅଛନ୍ତି, ତାକୁ କେବେ ବି ଆପଣମାନେ ଏମିତି ଦୋଷ ଦେବେନି। ଯୋଉମାନେ ଦୋଷୀ ଅଛି ତାକୁ ଆରେଷ୍ଟ କରନ୍ତୁ। ତା ସାଥେ ସାଥେ ମୁଁ ଗାଁ ବାଲାକୁ, ଆମ ରାୟଗଡ଼ା ବାସିନ୍ଦା ସମସ୍ତଙ୍କୁ ଇଏ ଜଣାଇବାକୁ ଚାହୁଁଛି, ଏଇ ର୍ୟୁମର ମଙ୍ଗରିଂ, ଗସିପ ମଙ୍ଗରିଂରେ ଆପଣ କେବେ ବିଶ୍ୱାସ କରନ୍ତୁ ନାହିଁ। ଆମେ ଗୋଟେ ଭାଇଚାରାର ଏଇଟା ଜିଲ୍ଲା, ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟ। ଯଦି ଆପଣଙ୍କ ସନ୍ଦେହ ଅଛି, ଯଦି କିଛି ଅଛି, କାନୁନକୁ ନିଜ ହାତରେ ନେବେନି। ଏଇଟା ପୋଲିସର କାମ କି ତାଙ୍କୁ ନ୍ୟାୟ ଦେବା ପାଇଁ, କୋର୍ଟର କାମ ତାଙ୍କୁ ଜେଲ ଦେବା ପାଇଁ। ଯଦି ଏମିତି କିଏ ଗୁଜବ କରୁଛି, ସେପରେ ବିଲକୁଲ ଭରସା କରିବେନି। ଆଣ୍ଡ ଆଶା ଅଛି କି ଆମ ସହିତ ପରଶୁ ଏକାକି ବି ଅଛନ୍ତି, ଯୋଉ ସେଇଦିନ ଆଙ୍କେ ନଥିଲେ ସେ ଝିଅଟା ବଞ୍ଚି ପାରିନଥାନ୍ତା। ସେ ଗୋଟେ ତାଙ୍କେ ସାବାସୀ କରିକିନା, ତାଙ୍କେ ବହୁତ ଦିଲେରି ଦେଖେଇକିନା ସେ ଝିଅକୁ ବଞ୍ଚେଇଲେ। ତାର ଯୋଉ ମାନେ ଅସୁବିଧା ଥିଲା, ତା ଉପରେ ତାଙ୍କେ ଗାମୁଛା ଫାମୁଛା ଦେଇକିନା ତାকে ରଖିଲେ। ଏଇଭଳିଆ ଲୋକକୁ ଆମ ଏଇଟା ହଉଛି ଆମ ରାୟଗଡ଼ାର ମାନେ ପରିଚିତ ଲୋକମାନେ, ଆମ ରାୟଗଡ଼ା ଜଣା ପଡେ ଏଇ ପାଇଁ ବୋଲି। ଆଣ୍ଡ ନିହାତି ଭାବେ କିଛି ଲୋକ ଯୋଉ ର୍ୟୁମର ମଙ୍ଗରିଂ, ଗସିପ ମଙ୍ଗରିଂରେ ବିଶ୍ୱାସ କରିକିନା ଏ ଘଟଣା ଘଟିଲେ, ସେଇଟା ବହୁତ ଦୁର୍ଭାଗ୍ୟଜନକ। ଏ ବାତାବରଣ ଓଡ଼ିଶାରେ ଏମିତି ହେଇଛି କି ସବୁଆଡେ ମବ୍ ଲିଞ୍ଚିଂ ଚାଲିଛି। ଆଣ୍ଡ ଡବଲ ଇଞ୍ଜିନ ସରକାର ଏଇ ତାଙ୍କର ଦୋଷ କି ମବ୍ ଲିଞ୍ଚିଂ, ମବ୍ ଆଟାକ୍, ତାପରେ ର୍ୟୁମର ମଙ୍ଗରିଂ, ଏଇଗୁଡ଼ା ସବୁ ଚାଲିଛି। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆମେ ତ ଡିମାଣ୍ଡ କରୁଛୁ କି ମାନେ ଯୋଉ ଏ ସରକାର ଅଛି, ତାକୁ ସେ ଯୋଉ ଦୋଷୀ ଅଛି ତାଙ୍କୁ ଆରେଷ୍ଟ କରନ୍ତୁ। ଆଣ୍ଡ ତୁରନ୍ତ ଗୃହ ବିଭାଗର ଯୋଉ ଦାୟିତ୍ୱ ଅଛନ୍ତି ମୋହନ ମାଝୀ, ତାଙ୍କେ ଇସ୍ତଫା ଦେବାଟା ବହୁତ ଆବଶ୍ୟକ।